ହ୍ୟାଲୋ ଫ୍ରେଣ୍ଡସ୍, ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ତାଙ୍କ ଅବସରକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଯଦି ଏ ରିପୋର୍ଟ ଗୁଡ଼ିକ ସତ ହୋଇଥାଏ, ତେବେ ଆଇପିଏଲ୍ 2023ରେ ଧୋନି ତାଙ୍କର ଶେଷ କ୍ରିକେଟ ମ୍ୟାଚ୍ ଖେଳିବେ। ଯଦି ଚେନ୍ନାଇ ସୁପର କିଙ୍ଗସ୍ ପ୍ଲେ ଅଫ୍କୁ ଯୋଗ୍ୟତା ଅର୍ଜନ କରିପାରିବ ନାହିଁ, ତେବେ ମେ 14ରେ ଧୋନି ତାଙ୍କର ଶେଷ ମ୍ୟାଚ୍ ଖେଳିବେ। ଚେପକଠାରେ ଅନୁଷ୍ଠିତ ହେବାକୁ ଥିବା ସିଏସ୍କେ ଓ କେକେଆର୍ ମଧ୍ୟରେ ଏହି ମ୍ୟାଚ୍ଟି ଅନୁଷ୍ଠିତ ହେବ। ଆମେ କହି ରଖୁଛୁ କି ଧୋନି 2019ରେ ତାଙ୍କ ଶେଷ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। ଅଗଷ୍ଟ 2020ରେ ସେ ଅନ୍ତର୍ଜାତୀୟ ମ୍ୟାଚ୍ରୁ ଅବସର ଘୋଷଣା କରିଥିଲେ। କିନ୍ତୁ ସେ ଏବେ ବି ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳୁଛନ୍ତି। ଧୋନିଙ୍କର ବୟସ ବର୍ତ୍ତମାନ 41 ବର୍ଷ। ସେ କେବେ କ୍ରିକେଟ ଲିଗ୍ରୁ ଅବସର ନେବେ ବୋଲି ଅନେକ ପ୍ରଶ୍ନ ପଚରାଯାଇଥିଲା, କିନ୍ତୁ ଏହାର ବିଷୟରେ ସେ କୌଣସି ବିବୃତ୍ତି ଦେଇନଥିଲେ। କିନ୍ତୁ ସେ କହିଥିଲେ, ଯଦି ମୁଁ କେବେ ମୋର ଶେଷ ମ୍ୟାଚ୍ ଖେଳିବି, ତାହା ଚେପକ ଗ୍ରାଉଣ୍ଡରେ ହେବ। ଧୋନିଙ୍କ ନେତୃତ୍ୱରେ ଚେନ୍ନାଇ ଚାରିଥର ଆଇପିଏଲ୍ ଟାଇଟଲ୍ ହାସଲ କରିଛି। 2008ରେ ଚେନ୍ନାଇ ଧୋନିଙ୍କୁ କିଣିଥିଲା। ମଝିରେ 2 ବର୍ଷ ପାଇଁ ଦଳ ଉପରେ ପ୍ରତିବନ୍ଧକ ଲାଗିବା ଫଳରେ ସେ ଅନ୍ୟ ଦଳ ସହିତ ଜଡ଼ିତ ହେଲେ। ସେ ସେବେଠାରୁ ସିଏସ୍କେ ସହିତ ଅଛନ୍ତି। ଧୋନିଙ୍କ ପରେ ବେନ୍ ଷ୍ଟୋକ୍ସ, ଆଜିଙ୍କ୍ୟ ରାହାଣେ, ଋତୁରାଜ ଗାଇକୱାଡ଼ଙ୍କ ମଧ୍ୟରୁ ଜଣେ ଚେନ୍ନାଇ ଟିମ୍ର ନେତୃତ୍ୱ ନେଇପାରନ୍ତି। ଚେନ୍ନାଇ ଏଥର ଗୁଜରାଟ ବିପକ୍ଷରେ ତାର ଅଭିଯାନ ଆରମ୍ଭ କରିବ। ଚେନ୍ନାଇ ସୁପର କିଙ୍ଗସର ଜଣେ ଅଧିକାରୀ କହିଛନ୍ତି, ହଁ, ଖେଳାଳି ଭାବରେ ଏହା ଏମ୍ଏସ୍ଙ୍କର ଶେଷ ସିଜନ୍ ହେବ। ଏକଥା ଆମେ କିନ୍ତୁ ଜାଣୁ, କିନ୍ତୁ ନିଶ୍ଚିତ ଭାବରେ ଏହା ତାଙ୍କର ନିଜ ନିଷ୍ପତ୍ତି। ସେ ଅବସର ନେବେ କି ନାହିଁ, ଆନୁଷ୍ଠାନିକ ଭାବରେ କୌଣସି ସୂଚନା ଦେଇନାହାନ୍ତି। ଆଇପିଏଲ୍ ଚେନ୍ନାଇକୁ ଫେରିବାରୁ ସମସ୍ତ ସିଏସ୍କେ ପ୍ରଶଂସକ ଏହା ଏକ ବିଶେଷ ଉତ୍ସବ। କିନ୍ତୁ ଯଦି ଧୋନି ତାଙ୍କର ଶେଷ ସିଜନ୍ ଖେଳନ୍ତି, ତେବେ ଏହା ଏକ ଦୁଃଖର ମୁହୂର୍ତ୍ତ ହେବ। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଧୋନି ଆଇପିଏଲ୍ରୁ ଅବସର ନେବା ଉଚିତ କି ନାହିଁ? ଆମକୁ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ।